ନୂଆପଡ଼ାରେ ପଡ଼ୁଛି ଭୋଟ, ଜନତା ବାଛୁଛନ୍ତି ନୂଆ ନେତା। 14 ପ୍ରାର୍ଥୀଙ୍କ ଭାଗ୍ୟ ଗଢ଼ିବେ 2,53,000 ଭୋଟର। 385 ବୁଥରେ ମତଦାନ ଜାରି। ଖରାପ ହୋଇଗଲା 76 ଇଭିଏମ୍। ବୁଥ୍ ଭିତରେ ସରକାରୀ ବାବୁ କରୁଛନ୍ତି ବିଜେପି ପାଇଁ ପ୍ରଚାର। ଧରି ପକାଇଲେ ସ୍ନେହାଙ୍ଗିନୀ, ଗେଟ୍ ଆଉଟ୍ କଲେ କର୍ମୀ। ମାଇନସ୍ ହେଉଛି କଂଗ୍ରେସ ଭୋଟ, ଟେନସନରେ ନେତା। ହେରଫେର ନହେଲେ ବାଜି ମାରିନେବ ବିଜେଡି। ସବୁ ପ୍ରତୀକ୍ଷାର ଅନ୍ତ ଘଟିଛି। ସକାଳୁ ଚାଲିଛି ନୂଆପଡ଼ାରେ ମତଦାନ ପ୍ରକ୍ରିୟା। ଆଉ ଦିନ କେଇଟା ପରେ ବିଧାୟକହୀନ ନୂଆପଡ଼ାକୁ ମିଳିଯିବ ନେତା। ଖାସ୍ ଏଥିପାଇଁ ତ ମାସେ ହେବ ନୂଆପଡ଼ା ନିର୍ବାଚନ ମଣ୍ଡଳୀ ହୁଲୁସ୍ତୁଲ ହେଉଥିଲା। ସମସ୍ତେ ଭାବୁଥିଲେ ଆଜି ଭୋଟ ଚାଲିଥିବାରୁ ସ୍ଥିତି ଟିକେ ଥଣ୍ଡା ରହିବ, ମାତ୍ର ପରିସ୍ଥିତି ଅନ୍ୟ ଦିନ ତୁଳନାରେ ଆହୁରି ସଙ୍ଗୀନ। ଖାସ୍ କରି ବିଜେଡି ବିଜେପି ଭିତରେ ବୁଥ୍ ଭିତରେ ବି ଚାଲିଛି ଟକରା ଟକରି। ଥରେ ଏ ଭିଡ଼ିଓକୁ ଭଲ କରି ଦେଖନ୍ତୁ। ଏ ଦୁଇ ଜଣ ଯୁବତୀ ବୁଥ୍ ଭିତରେ ବିଜେପିର ପଦ୍ମ ମାର୍କା ପର୍ଚ୍ଚି ଧରି ଖୋଲାଖୋଲି ପ୍ରଚାର କରୁଛନ୍ତି। ପାଖରେ ଏହି ସରକାରୀ ବାବୁ ମଧ୍ୟ ଅଛନ୍ତି, କିନ୍ତୁ ନା ତାଙ୍କୁ ରୋକୁଛନ୍ତି ନା ତାଗିଦ କରୁଛନ୍ତି। ପରେ ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆ ବୁଥରେ ପହଞ୍ଚି ବିଜେପିର ଭୋଟ ଚୋରି ଉଦ୍ୟମକୁ ଧରୁଛନ୍ତି ଆଉ ଅଭିଯୋଗ କରିବା ସହ ଉପସ୍ଥିତ ଅଧିକାରୀଙ୍କୁ ନିୟମ ବି ପଢ଼ାଉଛନ୍ତି।
ମାନେ 100 ମିଟର ଭିତରେ ତ ପ୍ରଚାର ନାଇଁ ହେବାର କଥା, କେମିତି କରୁଛନ୍ ମାନେ?
ହଁ, ବୁଝୁନ୍ ପୁରୁଷ ଆଜ୍ଞା।
ସୁଟିଂ କର, ସୁଟିଂ କର।
ଆପଣ ମାନେ
ଆପଣ ତ ଇହାଦେ କଥା ହଉଥିଲେ ଆଜ୍ଞା।
ଆପଣ ତ ଜାଣିଛନ୍ ଆଜ୍ଞା।
ଆପଣ ଇହାଦେ ଆପଣଙ୍କୁ କହୁଛନ୍, ଆମେ ଦେଖୁଛୁ, ଶୁଣୁଛନ୍, ଆପଣ କିଏ ବୋଲୁଛନ୍? କେସେ ବାବୁ କହିଲେ ଇହାଦେ ଉଭୟ ଲୋକ ବୋଇଲେ ଆମେ ଥିଲୁ ଇନୁ।
କହୁଛନ୍ତି ବୁଥ୍ ଠାରୁ 100 ମିଟର ଦୂରରେ ପ୍ରଚାର ହେବା କଥା ନୁହେଁ, କିନ୍ତୁ ବିଜେପିର ଏଜେଣ୍ଟ ବୁଥ୍ ଭିତରେ ପ୍ରଚାର କରୁଛନ୍ତି। କେବଳ ଏ ଦୁଇ ଯୁବତୀ ନୁହନ୍ତି, ବିଜେପି ସପୋର୍ଟରେ ଏହି ସରକାରୀ ଅଧିକାରୀ ବି ବୁଥ୍ ଭିତରେ ପ୍ରଚାର ଚଳାଇଥିଲେ। ଯେମିତି ବିଜେଡି କର୍ମୀ ଏହା ଜାଣିବାକୁ ପାଇଲେ, ବାବୁଙ୍କୁ ବେଶ ହଟହଟା ହେବାକୁ ପଡ଼ିଲା। କର୍ମୀମାନେ ଦୁଇ ପଦ ଶୁଣାଇ ସିଧା ଗେଟ୍ ଆଉଟ୍ କହି ତଡ଼ିଦେଲେ।
ବନ୍ଦ କର, ନା ପାରୁଛ ବନ୍ଦ କର। ଅଫିସର ହେଇକିରି ପ୍ରଚାର କରୁଛନ୍, ଦେଖ ଟିକେ ଚେହେରା ଦେଖ। କାଇଁ ପ୍ରଚାର କରୁଛନ୍? Get out.
ବିଜେପିର ଏପରି ହେରଫେର ଉଦ୍ୟମକୁ ଛାଡ଼ିଦେଲେ ଏଯାବତ୍ ମତଦାନ ପ୍ରକ୍ରିୟା ଶାନ୍ତି ଶୃଙ୍ଖଳାରେ ଚାଲିଛି। ଭୋଟରମାନେ ବୁଥରେ ପହଞ୍ଚି ମତଦାନ କରୁଛନ୍ତି। ଏପରିକି ବିଜେପି ପ୍ରାର୍ଥୀ ଜୟ ଢୋଲକିଆ ମଧ୍ୟ ଯାଇ ନିଜର ମତଦାନ ସାବ୍ୟସ୍ତ କରିଛନ୍ତି। ଦିନ 12ଟା ମଧ୍ୟରେ ପ୍ରାୟ 30% ମତଦାନ ହୋଇଯାଇଛି। ତେବେ ବାହାରେ ଭୋଟରଙ୍କ ମତଦାନର କିଛି ହାୱା ଲିକ୍ ହୋଇଗଲାଣି। କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀଙ୍କ ଭୋଟ ବେଶୀ ମାଇନସ୍ ହେଉଛି, ଅର୍ଥାତ୍ ଏ ଭୋଟ ଯାହା ଆଡ଼କୁ ଯିବ ସିଏ ବାଜି ମାରିବ। ମାନେ ବିଜେଡି ବିଜେପି ମଧ୍ୟରେ ଭଲ କଣ୍ଟେଷ୍ଟ ଏବେ ଚାଲିଛି। କିନ୍ତୁ ଅନେକଙ୍କ ଦାବି, ଯଦି ଭୋଟ ହେରଫେର ନ ହେବ ତେବେ ବିଜେଡି ବାଜି ମାରିବା ଥୟ। ଅନ୍ୟପକ୍ଷରେ ଭୋଟ ପଡ଼ିବାର ମାତ୍ର କିଛି ସମୟ ପରେ 36 ନମ୍ବର ବୁଥରେ ଏକାଥରେ 76ଟି ଇଭିଏମ୍ ଫେଲ୍ ମାରିଛି। ଏଥିସହ ସେଠାରେ ନିୟୋଜିତ ଅଫିସର ମଧ୍ୟ ଅନେକ ଅବହେଳା କରିଛନ୍ତି। ଏନେଇ ସିଇଓ ଭୁବନେଶ୍ୱରରେ ବିସ୍ତୃତ ସୂଚନା ଦେବା ସହ ସମ୍ପୃକ୍ତ ଅଧିକାରୀଙ୍କୁ ସସ୍ପେଣ୍ଡ କରିଛନ୍ତି। ଯେତେବେଳେ କି ସରକାରୀ ଦଳ ବିଜେପି ନୂଆପଡ଼ାରେ ଭୋଟ ଦିନ ବି ପ୍ରଚାର କରିବା ସହ ଖୋଲାଖୋଲି କୋମନାରେ ଟଙ୍କା ବାଣ୍ଟୁଥିବା ଅଭିଯୋଗ ହୋଇଛି।
ଯାହାକୁ ରାଜନୈତିକ ସମୀକ୍ଷକ କେଦାର ମିଶ୍ର ନିନ୍ଦା କରିବା ସହ ନୂଆପଡ଼ାରେ ଗଣତନ୍ତ୍ରର ଧର୍ଷଣ ଉତ୍ସବ ଚାଲିଥିବା କହି କଟାକ୍ଷ କରିଛନ୍ତି।
ମଡେଲ କୋଡ୍ ଅଫ୍ କଣ୍ଡକ୍ଟର କୌଣସି ଅର୍ଥ ନାହିଁ ନୂଆପଡ଼ାରେ। ନୂଆପଡ଼ାରେ ନିର୍ବାଚନ ହେଉନାହିଁ, ନୂଆପଡ଼ାରେ ଗୋଟେ ଗଣତନ୍ତ୍ରର ଧର୍ଷଣ ଉତ୍ସବ ଚାଲିଛି। ଯେଉଁଭଳି ଭାବରେ ଖୋଲାଖୋଲି ଟଙ୍କା ବଣ୍ଟା ଯାଉଛି, ଯେଉଁଭଳି ଭାବରେ ଭୋଜି ଭାତ ଚାଲିଛି ଏବଂ ପୁରା ନିର୍ବାଚନ କମିଶନର ପ୍ରକ୍ରିୟା ସେଠି କାମ କରୁନି ଏବଂ ବିଜେପି ନେତାମାନଙ୍କର ଆଇନ ପ୍ରତି କୌଣସି ପ୍ରକାର ସମ୍ମାନ ନାହିଁ। ଆଜ୍ଞା, ବିଧାୟକ ଆପଣମାନଙ୍କର ଗୋଟେ ନିୟମ ହେଉଛି ଯେ ଯେତେବେଳେ ସାଇଲେନ୍ସ ପିରିୟଡ଼ ଆରମ୍ଭ ହେଲା, ଆପଣମାନେ ଚାଲିଯିବେ କନଷ୍ଟିଚୁଏନ୍ସି ଛାଡ଼ିକି। କେଉଁ କାରଣରୁ ଆପଣମାନେ ଅଛନ୍ତି ଏବଂ ଯେଉଁମାନେ ଅଛନ୍ତି ସେମାନଙ୍କୁ ବାହାର କାହିଁକି କରୁନାହିଁ ପ୍ରଶାସନ? ଜଣେ ପରେ ଜଣେ ବିଧାୟକଙ୍କୁ ଲୋକ ବାହାର କରୁଛନ୍ତି। ଲୋକ ଜାଣିଛନ୍ତି ଆଇନ ବିଷୟରେ, ପ୍ରଶାସନ ଜାଣିନି।
ଏବେ ବି ଅନେକ ବୁଥରେ ନିର୍ବାଚନ ପରିଚାଳନାରେ ଜାଣିଶୁଣି ତ୍ରୁଟି କରାଯାଉଛି, ଯାହାର ଫାଇଦା ବିଜେପି ଉଠାଇବାକୁ ଚାହୁଁଛି। ଅବଶ୍ୟ ଏମିତି ଆରୋପ ପ୍ରତ୍ୟାରୋପ ଆଜି ସରିଯିବ, ପରେ ଯଦି ବି ଉଠିବ କାଁ ଭାଁ। କାରଣ ନୂଆପଡ଼ାରେ 358 ମତଦାନ କେନ୍ଦ୍ରରେ କଡ଼ା ସୁରକ୍ଷା ଭିତରେ ଥିବା ଇଭିଏମ୍ରେ 14 ପ୍ରାର୍ଥୀଙ୍କ ଭାଗ୍ୟ ସିଲ୍ ହୋଇଯାଇଛି। ଯଦି ଭୋଟ ହାର ବଢ଼େ, ତେବେ ବିଜେଡି ବାଜି ମାରିବା ଥୟ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।